ନାକଟାକୁ ଫଟେଇ ଦେଲା କି?
କିଏ ବେ ତୁ?
ତୋ ଘଇତା ବେନୁ।
କୋଉ ବାରିଖିଆ ଘଇତା ବେ ତୁ?
ଏକ ନମ୍ବର। କେତେ ନମ୍ବର ଘଇତା ତୋର ଅଛନ୍ତି?
ତୁ କେତେ ନମ୍ବର ଘଇତା? ମୋର ତ ହଜାରେ ଘଇତା।
ଆଁ?
ହଜାରେ ଘଇତା।
ଇଲୋ, ମୋର ନଥିଲା ବେଳେ ଏତେ କରିସାରିଲୁଣି? ଯାହା ହଉ, ଘର ଫୁଲ।
ତାକୁ ମନେ ପକେଇ ଦିଅ ମଉସା, ମଉସା।
ମନେ
ମଉସା, ମନେ ପକେଇ।
ପୁଣି ମୋ ଘରେ ପଶିକି ପୁଣି ମଉସା ଲାଗିଲାଣି।
ତାକୁ ମନେ
ତୁ କହ ବେ ଆଗ କେତେ ନମ୍ବର?
ମନେ ପକେଇଲୁ? ସେଇ ଯୋଉ ଏକ ନମ୍ବରଟା ମନେ ପକା। ଯେତେବେଳେ ପୁରୀ ବସ୍ ଷ୍ଟାଣ୍ଡରେ ମୁଁ ବସରେ ହେଲ୍ପରିଂ କରୁଥାଏ, ସେତେବେଳେ ଥରେ ମୋର ହେଇକି ଢଳ ବିକଳି ଗୋଟେ ହାଣ୍ଡିଆ ପଡ଼ା ଭିତରକୁ ପଶିଯାଏ।
ଆଚ୍ଛା। ଆଚ୍ଛା।
ସେଠି ଯାଇକି ଯେତେବେଳେ ପଶିଯାଏ, ମାଉସୀ ଗୋଟେ ହାଣ୍ଡିଆ ମେଲା ବଢ଼େଇ ଦେଲା ବେଳକୁ ତା ପାଖରେ ଠିଆ ହେଇଥିବା ଚିରା ଫଟା ପିନ୍ଧା ଝିଅଟିଏ ଶୁଖୁଆ ପୋଡ଼ା ଖଣ୍ଡେ ମୋତେ ଦେଇଦିଏ। ମୁଁ ଆଉ ମହାଆନନ୍ଦରେ ହାଣ୍ଡିଆ ପିଇ ଶୁଖୁଆ ଟିକେ କାମୁଡ଼ି ଦେଇ ପଳେଇ ଆସେ।
ଆଚ୍ଛା।
ଏମିତିକିରି ଦିନ କର ମୁଁ ଚାଲିଗଲା ବେଳକୁ ହାଣ୍ଡିଆ ଅଛି, ମାଉସୀ ଅଛି, ଶୁଖୁଆ ନାହିଁ।
ଶୁଖୁଆ ଦବା ଲୋକ ନାହିଁ?
ନା।
ପଚାରିଥିବ ମାଉସୀ କୁଆଡେ ଗଲା ସିଏ।
ସେ ହଠାତ୍ କିନି କହିଲା, ଭିତରୁ ଶବ୍ଦ ଶୁଭୁଛି, ଭିତରୁ କହୁଛି, ମୁଁ ଆଉ ପଦାକୁ ଯାଇପାରିବିନି।
କଣ ତା ଜର ହେଇଥିଲା ନା କି?
ନା ନା।
ଆଉ?
ବସ୍ତ୍ର ଶୂନ୍ୟ ହେଇଯାଇଥିଲା।
ଆଚ୍ଛା ଆଚ୍ଛା, ସେଠୁ?
ସେ ଚିରା ଫଟା ମିଳେଇ ଯାଇଛି। ବୁଢ଼ୀ ସେ ମୋ କରି କାହିଁ ଆସିପାରିବନି ନା ବାପା, ତାର ବସ୍ତ୍ର ନାହିଁ, ସେ ଆସିପାରୁ। ମୁଁ ସାଙ୍ଗେ ସାଙ୍ଗେ ତ ଦୌଡ଼ିକିରି ଗଲି ଆଉ ରେଡ଼ିମେଡ଼ ଦୋକାନକୁ, 70 ଟଙ୍କା ପକାଇକିରି ଫ୍ରକ୍ ଆଣିବାକୁ ପିନ୍ଧେଇଲି ତା ଲଜ୍ଜା ନିବାରଣ କରିବା ନିମନ୍ତେ।
ଆଚ୍ଛା।
ମୁଁ ଯାଇ ପଡ଼ା ଭିତରେ ପଶିଯାନ୍ତେ ଅନାନି, ଲାଇଟ୍ ଚାଲିଗଲା। ସେଟା ମୁହଁକୁ ମୁହଁ ଦେଖାଯାଉଥିଲା।
ଆଚ୍ଛା।
ମୁଁ ହାତ ବଢ଼େଇ ଦିଅନ୍ତେ, ନିଏ ପିନ୍ଧିଦେ।
ହଁ।
ସେ ଆସି ଧରିବ କଣ, ହାତଟା ଆଉ ହାତରେ ବାଜିନି।
ଆଉ?
ହାତଟା ମୋର ବେଜାକରେ ବାଜିଗଲା।
ଆଚ୍ଛା ଆଚ୍ଛା, କି ସୁନ୍ଦର ଟାଇଟେଲ, ବେଜାଗରରେ ଆଜି ବାଜିଲା ହାତ।
ସେଇଠୁ ଆରମ୍ଭ ହେଇଥିଲା ଆମର ପ୍ରେମ।
ଚୁପ୍ କର, ଚୁପ୍ କର, ବୟସ୍କ ଲୋକ।
ଶୁଖୁଆ, ଶୁଖୁଆ।
ମାନେ ଆଉ କଣ, 70 ଟଙ୍କା ଦେଇକି ବେଶୀ କଥାବାର୍ତ୍ତା କରୁଛ। ମୁଁ ଯେବେ ଯାହା ଚାହିଁଛି ତା କେବେ ମତେ ଦେଇଛ? ଦେଇପାରିଛ ମତେ ଗୋଟେ ସଫାଇ? ଦେଇପାରିଛ ମତେ ଗୋଟେ ବିମଲ? ଦେଇପାରିଛ ମତେ ଗୋଟେ କଡ଼ା ଖଇ? ଯିଏ ମତେ ଦଏନି କଡ଼ା ଖଇ, ଏ ରାଧା ତାକୁ କେବେ ମନ ଦିଏନି। ମାଇଡି ବୟସ୍କ ଲୋକ, ବେଶୀ କଥାବାର୍ତ୍ତା କରୁଛ। ହଁ, 70 ଟଙ୍କା ଦେଇକିରି 70 କୋଟି ଟଙ୍କାର କଥାବାର୍ତ୍ତା କରୁଛ। ଜାଣିଛ ନା? କହିଲେ ଦେଖିଆ, ଏ ଶାଢ଼ୀଟା କେତେ ଟଙ୍କା ହେଇଥିବ?
ହଁ, ଏଇଟା କାନ୍ଧିଆ ଭଳିଆ ହେଇଯିବ ତ 350 ଟଙ୍କା ହେଇଥିବ।
350 ଟଙ୍କିଆ ଶାଢ଼ୀ ତ ଆଖିର ସେଟା କାଚ ବାଟି।
କାନ୍ଧିଆ ଭଳିଆ।
ଏଇଟା ହଉଛି 3000 ଟଙ୍କା। କିଏ ଦେଇଛି ଜାଣିଛ ନା?
କିଏ?
ଏଇ ଗୋଷ୍ଠୀ ସାର୍।
ନାଇଁ, ସେ କଥା କିଛି କି ମଉସା, ମୁଁ ଦୁର୍ଗା ପୂଜା ବୋନସ୍ ପାଇଥିଲି ତ, ମୁଁ କହିଲି ଭାଉଜ ଗୋଟେ ଶାଢ଼ୀ ଗିଫ୍ଟ କରିବ, ସେଥିପାଇଁ ଆଣିକି ଦେଇଥିଲି ଶାଢ଼ୀଟା। କିନ୍ତୁ ତମେ ଅଲଗା ଅର୍ଥରେ ନବନି।
ଆଉ ଜାଣିଛ ନା, ଘରେ ଯୋଉ ଏସି ଲଗା ହେଇଛି, ସେଇଟା କିଏ ଲଗେଇଛି ଜାଣିଛ ନା?
କିଏ?
ଏଇ ଗୋଷ୍ଠୀ ସାର୍।
ନା, ଭାଉଜ କହିଲେ ଗରମ କରୁଛି, ମୁଁ ଏସିଟା ଲଗେଇ ଦେଇଛି, କିନ୍ତୁ ତମେ ଅଲଗା ଅର୍ଥରେ ନବନି।
ନା ନା।
ଆଉ ଜାଣିଛ ନା,
ତୁଇ କଣ?
ଘରେ ଯୋଉ ଟିଭି ଲଗାଇଛି, ସେଇଟା କିଏ ଲଗେଇଛି ଜାଣିଛ ନା? ଏଇ ଗୋଷ୍ଠୀ ସାର୍।
ନାଇଁ, ଆକ୍ଚୁଆଲି କଥା କିଛି କି ଭାଉଜ କହିଲେ ସେ ଯୋଉ କ୍ରାଇମ ପେଟ୍ରୋଲ ସିରିଏଲଟା ଦଉଛି, ସେଟା ଘଇତାକୁ କେମିତି ମର୍ଡର କରିକି 18 ଖଣ୍ଡ କରିକି ତାକୁ ଟିଫିନ ବାଟରେ ପୁରଉଛନ୍ତି, ସେଇଟା ମୁଁ ଟିକେ ଶିଖିବି। ଆଉ କହିଲା ଟିଭିଟା ନାହିଁ, ଡିସି ଆଣ୍ଟିନା ଗୋଟେ ଲଗେଇ ଦିଅ, ସବୁ ଆଣିକି ବ୍ୟବସ୍ଥା କରି ଲଗେଇ ଦେଇଛି, କିନ୍ତୁ ତମେ ଅଲଗା ଅର୍ଥରେ ନବନି।
ନାଇଁ ବା, ଘଇତାକୁ ମାରି ପିସ୍ କରିକି କେମିତି ଟିଫିନରେ ପୁରେଇବ ସେ ଯୋଜନା କରୁଛୁ, ଆଉ ଅଲଗା ଅର୍ଥରେ କାହିଁକି?
କିନ୍ତୁ ମୋର ଆଉ ଗୋଟେ ଜିନିଷ ଲାଗିପାରି ନାହିଁ ଏପର୍ଯ୍ୟନ୍ତ, ମୋ କୋଳ ପୂରଣ ହେଇପାରିଲା ନାହିଁ।
ଭାଉଜ, ତମେ ଚିନ୍ତା କରନି, ଯଦି ମଉସା ଖରାପ ନ ହେବେ ମୁଁ ସେଇଟା ଚେଷ୍ଟା କରିବି।
ଏ ଶଳା କଚଳ ପାତିଆ ଭଦର ଲୋକ, ଶଳା ଉଛେଇ ଘର ବାବୁ ହେଇକି ଶଳା ବହୁତ ପୂରଣ କରୁଛୁ ବେ ତୁ।
କାହିଁ ତମେ ଅଲଗା ଅର୍ଥରେ ନବନି।
ଘଇତା କରିବନି। ଏ ଶଳା, ମୋ ଘର କଥା ମୁଁ ବୁଝିବି, ତୁ କିଏ ବେ? ତୁ କଣ ଘରେ ବସି ଏତେ କଥା?
କୋଉ ଦିନ ବୁଝିବ? ଇଏ ରଜ ଗଲା, ସଂକ୍ରାନ୍ତି ଗଲା, ଦୋଳ ଗଲା, ସବୁ ତ ଗଲାଣି, ଆଉ କୋଉ ଦିନ ବୁଝିବ?
ଇଏ ବେଳକୁ କଣ ବୁଝି?
କଣ ବୁଝିବ?
କଣ ବୁଝିବି? ମୋ କଥା ମୁଁ ବୁଝିବି। ମୋ ରାମଦେବ ବାବା କତିକି ଯାଉଛି।
ଆଁ?
ନିୟମିତ ଔଷଧ ଖାଉଛି।
ରାମଦେବ ବାବା ଔଷଧ ଖାଇକି ଯଦି ତମେ ସେରକମ ହୁଅନ୍ତ, କୋଳ ମଣ୍ଡନ କରନ୍ତ, ତାର କୋଳ ଫିଲିଂ କରନ୍ତ, ତାହେଲେ ରାମଦେବ ବାବା ନିଜେ କାହିଁକି ବାହା କଲାନି ମତେ କୁହ?
ଏ ଛୁଆ ଗୁଡ଼ା ସମ୍ଭାଳି ପାରିବନି ବୋଲି।
ସେ କଥା ନୁହେଁ, ସିଏ ଜାଣିଛି ଏ ମାନେ ଯୋଉ କୋଳ ଫିଲିଂ କରିବା ସହଜ କଥା ନୁହଁ। ସେଟା ହାଇବା ଫାଇବା ଯାହାର ଥିବ ସିଏ ଫିଲିଂ କରିପାରିବ, ସବୁ ଲୋକ ପାରିବେନି। ବୁଝିପାରୁଛ ନା କଥାଟା? ଭାଉଜ, ଡେରି ହଉ, ତମେ ଚାଲ ଯିବ।
ଏଇଟା ଯିବ, ମିଟିଂ ଡେରି ହଉଛି, ମିଟିଂ ଡେରି ହେଲେ ମତେ ଭଲ ଲାଗେ।
ରୁହ, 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 ରୁହ।
ଆଁ?
ଏବେ ପରା ମିଟିଂ କରିଥିଲ?
ହଁ, ଇଏ ଆମ ଗ୍ରୁପର ଲକ୍ଷଣ ଡେଭଲପ କରିବ।
କଣ?
ଆଉ ତମ ସ୍ତ୍ରୀ ଆଜି ପ୍ରେସିଡେଣ୍ଟ ହେଇକି ଯୋଉ ଲେବୁଲର ବର୍ତ୍ତମାନ ପହଞ୍ଚିଲାଣି, କେମିତି ପହଞ୍ଚିଲା?
କେମିତି?
ଏଇ ମିଟିଂ ପାଇଁ। ବିଶ୍ୱାସ କରନି ମଉସା, ବର୍ତ୍ତମାନ ମୁଁ ଭାଉଜକୁ ନେଇକି ଯିବି ଗାଡ଼ିରେ, ବାଟରେ ହଠାତ୍ ଅଟକେଇ ଦେଇକି ମିଟିଂ କରିବି। ହଁ, କିଛି ନାହିଁ, ବେଶୀ ନଥିଲେ ବି ପଛ ସିଟ୍ରେ ବସିକି 5 ମିନିଟ୍ ଉପରେ ମିଟିଂ କରିଦେବୁ। ଆଉ ତାପରେ ସେଠୁ ଯୋଉ ବେଳେ ବେଳେ ଏମିତି ହେଇଛି, ମୁଁ ଖାଇ ବସିଛି, ଭାଉଜ କହିବ, "କୃଷ୍ଣ, ଆଜି ମିଟିଂ ହେଇନି, ତମେ କଣ ଖାଇଲଣି?" ସେଇ ଅଇଁଠା ହାତରେ ମିଟିଂ ହବ। ଗୋଟେ ଦିନ ମୁଁ ଗାଧଉଛି, ଭାଉଜ ଡାକିଦେଲା ମିଟିଂ କରିବାକୁ। ମୁଁ କହିଲି, ମୁଁ ଓଦା ଲୁଗା ପିନ୍ଧି ଯାଇ ହବନି, ତମେ ଏଇ ବାଥରୁମକୁ ପଳେଇ ସେଇଠି ମିଟିଂ କରିଦବ, ସେଇଠି ଠିଆ ହେଇକି ମିଟିଂ କର। ଯେତେ ମିଟିଂ ହବ ସେତେ ଡେଭଲପ ହବ। ତମେ ଆସିଲେ ଭାଉଜ, ଡେରି କରୁନା।
ସାର୍, ଆଜି ବଡ଼ ବଡି ପରେ ମିଟିଂଟା ଅଛି, ମାନେ ବଡିଟା କେମିତି ଫେଣ ଅଛି।
ଆଜି ଦେଖିଲେ ଭାଉଜ କେତେ ମନେ ରଖୁଛନ୍ତି, ତାଙ୍କର ସବୁବେଳେ ଅପଡେଟ୍ ରହୁଛନ୍ତି। ଆଜି ବଡି ପରା ମିଟିଂ ହବ, ମାନେ ବିରିଟାକୁ ବାଟି ସାରିଲା ପରେ କେତେ ସ୍ପିଡରେ ଫେଣେଇଲେ ସେଟା ତାର ଫୁଲ ଭଳିଆ ହବ।
ଆଉ ସେ ଯୋଉ ବାଟୁଳା କରି ହଲେ ଚିପିବ।
ହଁ, ସେଟା ତାର ଅଛି, ସବୁ ଶିଖାଯିବ।
ସାର୍, ଆପଣ ଚାଲନ୍ତୁ, ଡେରି ହେଉଛି, ମତେ ଭଲ ଲାଗିବନି।
ହଉ ମଉସା, ମୁଁ ଆସୁଛି, ତୁମେ ଚିନ୍ତା କରନି। ତମେ ଛେନାପୋଡ଼ କହିଥିଲି, ତମେ ୟା ପରେ ଭାଉଜ ମିଟିଂ କଲେଣି ମାନେ ୟା ପରେ ଡାଇରେକ୍ଟ ଘିଅ ଖାଇବ। ଆସ ଭାଉଜ।
ଆମ ଗାଁ ମାଇକି କଥା ଲୋ, ମାଇକି କଥା ଲୋ, ମାଇକି କଥା ଟିକେ ଶୁଣିଥା, ମନେ ରଖିଥା, ଶୁଣିଲେ ତୋର ଘୁରିବ ମଥା।
ଏ କାଳି ମାଇକିନା ତ ତା ସାଙ୍ଗରେ।